ବୁଝିଲା, ଯେହେତୁ ତମ ପଞ୍ଚାୟତରୁ ସେଟା ପ୍ରାୟ 1200 କିଲୋମିଟର ଦୂର, ତମ ଗାଁରେ ଆଉ ଗୋଟେ ସେଣ୍ଟର ଖୋଲିବାକୁ ପଡ଼ିବ, ସବ୍ ସେଣ୍ଟର, ମାନେ ସେକେଣ୍ଡ ସେଣ୍ଟର, ଯେଉଁଠିକି ତମର ଯେଉଁ 5ଟା 6ଟା ୱାର୍ଡ଼ ଅଛି, ସେଇଟା ପାଇଁ ଗୋଟେ ସେଣ୍ଟର ଖୋଲିବ। କିନ୍ତୁ ସେଇଟା ଖୋଲିଲା ବେଳକୁ ସେଇଟା ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ସେଇଟା ଗଭର୍ଣ୍ଣମେଣ୍ଟକୁ ଯିବ, ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ହେଇକି ଆସିବ, ହେଲା। ତେଣୁ ସେଇଟା ଟିକେ ଡେରି ଲାଗେ ହେବ। ମୁଁ ସରପଞ୍ଚ କଥା ହେଲି, ହେବ। ଆଜି ହିଁ ଆମେ ଆପ୍ଲାଏ କରିଦେବା। ଦ୍ୱିତୀୟ କଥା ହେଲା, ତମର ଯେଉଁ ଏବେ ପାଇଁ ଆମେ ମୁଁ ତା ସହିତ କଥା ହେଇକିରି କାଲି ପାଇଁ ତାକୁ ବନ୍ଦୋବସ୍ତ କରୁଛି, ସେଇଠି ନେଇକିରି ପହଞ୍ଚେଇବ। ତେଣୁ ଦିନେ 2 ଦିନ ଭିତରେ ଯେମିତି ଆମର ଏଣ୍ଟାୟାର ଲୋକ ପାଇଯିବେ। କେତେ ଲୋକ ଥିବେ?
ପ୍ରାୟ 300ରୁ ଉର୍ଦ୍ଧ୍ୱ।
300 କାର୍ଡ଼ ତ ହଉ ହେଲା, ହଉ, ଯେତେ ହଉଛି ଦିନେ ଭିତରେ ମୁଁ ସରେଇ ଦେବାକୁ ଚେଷ୍ଟା କାଲି। ହଁ, ହେଲା। ମୁଁ ତମର ମନୋଜ ଫନୋଜ ମୁଁ କଥା ହେଇଯାଇଛି, ଆଉ ମୁଁ ନିଜେ ଯଦି ହବ କାଲି ଯିବି, ହେଲା। ମୁଁ ତାକୁ ଡାକିଛି ସେ ଲୋକ। ହଁ? ଚାଉଳ କିଏ କହୁଛନ୍ତି ପଚାର, କ'ଣ ମା କୁହ?
ଚାଉଳ ଯଦି ଆଣିଦେବେନି?
ଆରେ ବାବୁ, ସରିନି। ତମେ ଏବେ ଦେଲ, ମୁଁ ତମକୁ କହୁଛି। ମୁଁ ସେ ଲୋକକୁ ଡାକିଛି, ତା ଥିଲେ କଥା ହେବି, ସରପଞ୍ଚକୁ ଆଉ ସେ ଯୋଉ ଲୋକକୁ। ହଁ, ମୁଁ ତ ଅଛି ନା, କୁଆଡ଼େ ଯାଉନି, ହେଲା। ତମର ଆଜି ପର୍ଯ୍ୟନ୍ତ ହେଲେ ମୁଁ ସମ୍ଭାଳିବି ବୋଲି କହିଲି ପରା। ହେଲା, ନହେଲେ ଯିବି ଆଉ କଣ ବୁଝିଲା? ତମେ କହୁଛ ଆଜ୍ଞା ଟିମ୍ପ ନ ଦେଇକିରି ହେବ କି?
ମିଟର ଦୂରରେ ମିଳୁଛି, ଯାହାରି ଫଳରେ ବିକଳାଙ୍ଗ, ବାର୍ଦ୍ଧକ୍ୟ, ବୃଦ୍ଧ ଲୋକମାନେ ଯାଇପାରୁନାହାନ୍ତି। ତେଣୁ ଆମ ଗାଁରେ 5ଟା ୱାର୍ଡ଼ର ରେସନ ସାମଗ୍ରୀ ଦିଆଯାଉ ବୋଲି ଆଜି ଆମେ ସମସ୍ତେ 5ଟା ୱାର୍ଡ଼ର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଆସି BDO ସାର୍ଙ୍କୁ ଦରଖାସ୍ତ କରିଛୁ। ଆଉ BDO sir କହିଲେ ଆସନ୍ତାକାଲି ସେଠାରେ ଆସି ଆମର ରେସନ ସାମଗ୍ରୀ ଦେବା ପାଇଁ ଆମର SHG group ଦେଉଛି, ସେ SHG ଗ୍ରୁପକୁ ସେ ଡାଇରେକ୍ସନ୍ ଦେବେ। ଆଉ ସବ୍ ତାର ଶିବଶକ୍ତି SHG group, ଲୁଜୁରାମୁଣ୍ଡା। ଆଉ ସେଇ ସାମଗ୍ରୀ ଆମ ଗାଁରେ ଆସି ପହଞ୍ଚିବ ବୋଲି ସାର୍ କହିଛନ୍ତି। ଆଗାମୀ ଦିନରେ ୟାକୁ ସ୍ଥାୟୀ କରିବା ପାଇଁ ଗୋଟେ ସବ୍ ସେଣ୍ଟର ଖୋଲିବା ପାଇଁ ସାର୍ ଆମକୁ କହିଛନ୍ତି।
ଏହା ଯଦି ପରବର୍ତ୍ତୀ ସମୟ ଯଦି ଆଜି ନହେଲେ, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଯଦି ଆମର ରେସନ ସାମଗ୍ରୀ ଆମ ଗାଁକୁ ନ ଆସେ, ପରବର୍ତ୍ତୀ ସମୟରେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ ବୋଲି ସ୍ଥିର କରିଛୁ।